Hello guys, welcome back to my new vlog. Guys, ମୁଁ ଏବେ ବାହାରିଲି ଦୋକାନ। ତ ଚାଲନ୍ତୁ ଯିବା ଦୋକାନ ପାଖକୁ, ସେଠି ଦୋକାନ ଖୋଲିବା ଆଉ ଦୋକାନ ଖୋଲିବା, ଗାଡ଼ି ଖୋଲିବା, ଯିବା ମାର୍କେଟିଂ। ତ ଚାଲନ୍ତୁ ଯିବା ମାର୍କେଟିଂ, ଲେଟ୍ କରିବାନି, କାହିଁକିନା ଆଜି ବାହାଘର ଗୋଟେ ଅଛି ଫ୍ରେଣ୍ଡର। ତ ଚାଲନ୍ତୁ ଯିବା ଜଲ୍ଦି, ସେ କାମ ସାରି ତ ଆସିବା, ପୁଣି ଯିବା ବାହାରକୁ। ତ ମୁଁ ସେଥିପାଇଁ ଆଜି ସକାଳୁ ସକାଳୁ ପୁରା ଉଠିକି ପୁରା ଯାଉଛି ଯେ ମାର୍କେଟିଂ। ତ ଚାଲନ୍ତୁ ଦେଖିବା, ଆଉ ଜଣକୁ ମାନେ ନେଇକି ଯିବା ପାଇଁ ପଡ଼ିବ, କାହିଁକିନା କୋଲ୍ଡ ଡ୍ରିଙ୍କସ୍ ଆସିବ। ତ ସେଥିପାଇଁ ଆଉ ଜଣକୁ କାହାକୁ ନେଇକି ଯିବା ପାଇଁ ପଡ଼ିବ। ତ ନ ନେଲେ ଆଣି ହେବନି ଟ୍ରେ ଥଣ୍ଡା, ଯେଉଁ କାଚ ଥଣ୍ଡା। ତ ଚାଲନ୍ତୁ ଯିବା। ଗାଇଜ୍, ମୁଁ ଏବେ ଦୋକାନ ପାଖରେ ପହଞ୍ଚି ଯାଇଛି। ତ ଗାଡ଼ି ବି କାଢ଼ି ସାରିଲିଣି। ଏଠି ଦେଖନ୍ତୁ, ଗାଡ଼ି ଛିଡ଼ା ହେଇଛି। ତ ଜଣେ ମାନେ ଏଇ ଟ୍ରେକୁ ଧରି ବସିବା ପାଇଁ ଜଣେ ଦରକାର, ତ ସେଥିପାଇଁ ମୁଁ ଛିଡ଼ା ହେଇଛି। ତ କେହି ତ ନାହାନ୍ତି, ଦେଖିବା କ'ଣ ହେଉଛି। ଜଣକୁ ନେଇକି ଯାଇତେ ପଡ଼ିବ, କାହିଁକିନା ବାନ୍ଧିକି ଆଣିଲେ ଏତେ ମାନେ ଠିକ୍ ସେ କଣ୍ଟ୍ରୋଲ କରିହେବନି, ଗାଡ଼ି ହଲଚଲ ହେବ। ତ ସେଥିପାଇଁ ଆଉ ଜଣେ ହେଲେ ପୁରା ଆରାମସେ ନେଇକି ଆସିବ। ତା ଉପରେ ପୁଣି ଲୋଡ଼୍ ହେବ। ତ ସେଥିପାଇଁ ମୁଁ ଏତେ ପର୍ଯ୍ୟନ୍ତ ଯାଇନାହିଁ। ଟାଇମ୍ ହେଲାଣି, ବହୁତ ଟାଇମ୍ ହେଇଗଲାଣି, ଖରା ବି ଗଲାଣି। ତ ଗାଇଜ୍, ଆସନ୍ତୁ ଦେଖିବା ଆଜି ଆଇସ୍କ୍ରିମ୍ଟା କେମିତି ହେଇଛି। ଏବେ ତ ନେବାନି ଆଇସ୍କ୍ରିମ୍, ନେବା ଦ୍ୱିପହର ବେଳକୁ ନେବା। ତ ଚାଲନ୍ତୁ ଦେଖି ନେବା। ଏଇଠି ଦେଖନ୍ତୁ, ମୁଁ ସେଇଠି ଛିଡ଼ା ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗାଇଜ୍, ଏଇଠି ଦେଖନ୍ତୁ, ପୁରା ପୁରା ହାର୍ଡ଼ ହେଇଛି, ପୁରା ମସ୍ତ ହେଇଛି ଗାଇଜ୍। ଦ୍ୱିପହରକୁ ଖାଇବା, ଏବେ ଖାଇବାନି, କାହିଁକିନା ଟିକେ ପାଗ ଟିକେ ନରମ ଅଛି। ତ ଦେଖିବା କେମିତି ଲାଗୁଛି। ତ ଏଇଠି ଦେଖନ୍ତୁ, ଗୋଟେ ଚକୋଲେଟ୍ ପକେଇଥିଲେ ଆ ଦେହରେ, ଦେଖାଯାଉଥିବ। ଗାଇଜ୍, ଦେଖିବା କେମିତି ଲାଗୁଛି, ଦ୍ୱିପହରକୁ ଖାଇବା। ଏବେ ଯିବା ମାର୍କେଟିଂ। ତ ଚାଲନ୍ତୁ। ଗାଇଜ୍, ଫାଇନାଲି ଏବେ ଆମର ସରିଗଲା ମାର୍କେଟିଂ, ମାନେ କୋଲ୍ଡ ଡ୍ରିଙ୍କସ୍ ନେଇସାରିଲୁ। ଏବେ ଆମେ ଯିବା ଘର ପାଖକୁ। ତ ଚାଲନ୍ତୁ ଯିବା ଦୋକାନ ପାଖକୁ। ତ ଏଠି ଅନଲୋଡ଼ କରି ପୁଣି ଯାଇଦେବ ବାହାରକୁ। ତ ଚାଲନ୍ତୁ ଯିବା। ଘରେ ପହଞ୍ଚି ଦୋକାନରେ ଜିନିଷ ରଖି ପୁରା ମୁଁ ପୁରା ବ୍ୟସ୍ତ। ମାନେ 9ଟାରେ ଯିବା କଥା, ଏଇଠି 11ଟା ହେଇଗଲାଣି। ତ ଚାଲନ୍ତୁ, ସେ ସାଙ୍ଗ ପୁରା ରାଗିଛି। ତ ଚାଲନ୍ତୁ ଯିବା ଜଲ୍ଦି ଫଟାଫଟ। ମୁଁ ଚାଲନ୍ତୁ ଆମକୁ ସେଠି ଦେଖେଇ ଦେଉଛି। ତ ଆଉ ଜଣେ ବି ଯିବେ ମୋ ସାଙ୍ଗର, ଆଉ ଗୋଟେ ସାଙ୍ଗ। ତ ଚାଲନ୍ତୁ ଫଟାଫଟ ଯିବା, ବହୁତ ଲେଟ୍ ହେଇଗଲାଣି।
ଧର ଭାଇ। ସେଇ ଗାଡ଼ିଟା ନେଇକି ଯିବା, ଗାଡ଼ିରେ ତେଲ ନାହିଁ। ଆମର ଗାଡ଼ି ନେଇକି ଯିବା, କେଟିଏମଟାରେ ତେଲ ନାହିଁ।
ମୁଁ ଆସିଥିଲି ଜଣକୁ ଛାଡ଼ିବା ପାଇଁ ଷ୍ଟେସନ। ତ ଗାଇଜ୍, ଷ୍ଟେସନ ଦେଖନ୍ତୁ, ସେଇଟା ବାହାନା ଷ୍ଟେସନ। ତ ଗାଇଜ୍, ଚାଲନ୍ତୁ ଯିବା ପୁଣି ଏଠି ମନ୍ଦିର ପାଖକୁ। ତ ସେଠୁ ମାନେ ମନ୍ଦିର ପାଖକୁ ଯାଇନେ, ସେଠୁ ତାଙ୍କ ଘରୁ ହେଇକି ସାଙ୍ଗ ଘରୁ ହେଇକି ପଳେଇ ଆସିଲେ। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଦେଖିବା। ମୁଁ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ଗାଇଜ୍, ଏତେ ଭିଡ଼ ଯେ ମାନେ ମୁଁ କେବେ ବି ଦେଖିନି ଏତେ ଭିଡ଼ ମନ୍ଦିରରେ। ତ ଏଇଠି ଦେଖନ୍ତୁ ଆପଣ, ମୁଁ ଦେଖିଦେଉଛି। ତ ଚାଲନ୍ତୁ ଯିବା ଭିତରକୁ। ତ ଦେଖନ୍ତୁ କେତେ ଲୋକ ଆଜି ଅଛନ୍ତି। ତ ବହୁତ ଲୋକ, ବହୁତ ଗାଡ଼ି। ଦେଖନ୍ତୁ, ଆପଣ ଦେଖୁଥିବେ ଟୋଟାଲ କେମିତି ଗାଡ଼ି ସବୁ ରହିଛି ଆଉ କେତେଟା ବାହାଘର ଆଜି ହେଉଛି ତା ହିସାବ ନାହିଁ। ଏଠି ଦେଖନ୍ତୁ ଗାଇଜ୍, ଏଇଠି ଦେଖିପାରୁଥିବେ କେତେ ଲୋକ ଅଛନ୍ତି ତା ଭିତରେ ଆଉ କେତେ ଗାଡ଼ି। ଏ ଦେଖନ୍ତୁ, ପୁରା ଏମୁଣ୍ଡରୁ ପୁରା ସେମୁଣ୍ଡ ପର୍ଯ୍ୟନ୍ତ ପୁରା ଗାଡ଼ି ଦେଖିପାରୁଥିବେ ଟୋଟାଲ। ବାଟ କାହିଁ, ବାଟ ତ ମିଳୁନାହିଁ। ଏ ଦେଖନ୍ତୁ, ବିଲରେ ବି ଛିଡ଼ା ହେଇଛି। ସେପଟେ ଦେଖନ୍ତୁ ବାଇକ୍, ସେପଟେ ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେତେ ନମ୍ବର ସିରିଏଲ୍ ଅଛି।
ମାଲିକ ଧରି ଆଣ।
ଗାଇଜ୍, ଏଇଠି ଖାଇବା ପିଇବା ହେଉଛି। ଦେଖନ୍ତୁ, ସେଠି ଗୋଟେ ଟେଣ୍ଟ ମରା ହେଇଛି। ଦେଖନ୍ତୁ କେତେ ଲୋକ।
ମନ୍ଦିରରେ ବସିବା ପାଇଁ ଜାଗା ନାହିଁ, ଦେଖନ୍ତୁ ତମ୍ବୁ ପକେଇ ବସିଛନ୍ତି ସବୁ। ଏଇଠି ଗୋଟେ ମୟୂର ଥିଲା, ଦେଖିବା। ଏଠି ଦେଖନ୍ତୁ ମୟୂର। ଏଇ ଏବେ ଦୁଇଟା ବାହାଘର ଚାଲିଛି, ଆଉ ଜଣେ ନନା ବସିଛନ୍ତି। ତ ଏବେ ଏଇଠି ନମ୍ବରିଂ ପ୍ରାୟ ସାୟଦ ମାନେ କରୁଛନ୍ତି, ମାନେ ହେଇଥିଲା କେତେ ନମ୍ବର ଅଛି ଏଇଠି ଦେଖୁଛନ୍ତି, କେତେ ନମ୍ବର ଅଛି ଏଇଠି ଦେଖନ୍ତୁ। ବର ଛିଡ଼ା ହେଇଛନ୍ତି। ଏଇଟା ହେଲା ମନ୍ଦିର, ଆଉ ସେଠି ଆପଣ ଦେଖିଲି ମଣ୍ଡପ।
समझ रहे हो? समझ रहे हो आप?
ପାଣି ତୋ ପାଇଁ ଆଣିଥିଲି ବା।
ସବୁ ପିଇ ଦେଇକି ମନେ ଟିକେ କହୁଛି ମୋ ପାଇଁ।
ଏଟା ସାଦା ପାଣି।
ଠିକ ଅଛି, ସେ ପାଣି ପିଉଛି ବର।
ତମ ସେଠି ଉଠ, ସେଲ୍ଫି ଗ୍ରୁପ ଫଟୋ ଚାଲିଛି, ଗ୍ରୁପ ଫଟୋ ସାଙ୍ଗ ସହିତ। ଠିକ ଠିକ, ପଠେଇମି ତତେ, ଆଗେ ତତେ ପଠେଇମି, ଆଗେ ତତେ ପଠେଇମି। ଯେତେଟା ଉଠୁଛ ଉଠ, ଆଜି ଲାଷ୍ଟ ଆଣ୍ଡ ଫାଷ୍ଟ, ଆଉ ଉଠି ପାରିବିନି।
ହ୍ୟାଲୋ ହ୍ୟାଲୋ, ହଁ କୁହନ୍ତୁ। ନା ମୁଁ ଯିମି, ନା ମୁଁ ଯିମି, ମୁଁ ଟିକେ କାମ ଟିକେ ସରିଥିଲା ନା, ଟିକେ ଭିଡ଼ ଅଛି। ମୁଁ ଆଜି ତ କହିଛି ଯିମି ବୋଲିକି ହେଲା।
ପେଟେକା ଭାତ ନେବୁ ନା କିସ ନେବୁ? ମଟନ ନେବୁ? ଅମରନାଥ। ମୁଁ ଆସି ପହଞ୍ଚି ଯାଇଛି ଘର ପାଖରେ। ତ ଗାଇଜ୍, ମନ୍ଦିର ବାହାର ସରିନି, ବହୁତ ଜଣ ଅଛନ୍ତି ଏଠି, ମାନେ 20 ଜଣ ପାଖାପାଖି ହେବ ଆଜି ବାହାର। ମାନେ ଆମେ ଆଇଲେ ଯେଉଁ 8ଟା ଖଣ୍ଡେ ବାହାର ଯାଇଛି, ଏବେ ବି ବାହାର ସରିନାହିଁ। ତ ଗାଇଜ୍, ଦେଖିବା କେତେବେଳେ ଆସୁଛନ୍ତି, ମୁଁ ଫୋନ୍ କରିବି। ତ ଆଉ ମାନେ ସାଙ୍ଗମାନେ ଆସିଛନ୍ତି ବି, ମୁଁ ଆସିଛି। ତ ଚାଲନ୍ତୁ, ଏବେ ଡ୍ରେସ୍ ଚେଞ୍ଜ କରିକି ପୁଣି ଦୋକାନ ପାଖକୁ ଯିବା। ବାପା ଫୋନ୍ କଲେଣି, ତ ଚାଲନ୍ତୁ ଫଟାଫଟ ଯିବା। ଯେ ଏବେ ଆଇସ୍କ୍ରିମ୍ ପୁରା ରେଡ଼ି ହେଇଛି। ମୁଁ ଯାଇଥିଲି ବାହାରେ, ତ ଦ୍ୱିପହରେ ଖାଇପାରିଲିନି, ଏବେ ଖାଇବି। ପାଣିରେ ବସେଇଥିଲି, ଦେଖନ୍ତୁ ପାଣି ହେଇଯାଇଛି, ପାଣି ଦେହରେ ବସେଇଥିଲି। ତ ଚାଲନ୍ତୁ ଖାଇନେବା। ଗାଇଜ୍, ମୁଁ ଏବେ ଯାଉଛି ଘର ପାଖକୁ। ତ ଏବେ ପୁରା ରାତି ହେଇଯାଇଛି, କାହିଁକିନା ଲାଇନ୍ ନାହିଁ, ତ ସେଥିପାଇଁ ଅନ୍ଧାର ପୁରା ହେଇଛି। ତ ଏବେ ଆମେ ଘର ପାଖକୁ ଯାଉଛେ। ତ ଚାଲନ୍ତୁ ଯିବା ଘର ପାଖକୁ। ଦୋକାନ ବନ୍ଦ କରିକି ଏବେ ଆଇସାରିଲେଣି, ଏବେ ଆମେ ଯାଉଛେ, ମାର୍କେଟରୁ ବାହାରିଲେ। ତ ଚାଲନ୍ତୁ ଯିବା। ପଛପଟରେ ଦେଖିପାରୁଥିବେ ଲାଇଟ୍, ମାନେ ମୋବାଇଲ ଲାଇଟ୍ ମାରିକି ଆସୁଛନ୍ତି ବାପା। ତ ଚାଲନ୍ତୁ ଯିବା ଘର ପାଖକୁ। ତ ଏବେ ଗାଇଜ୍, ଏବେ ଗୋଟେ ଗୀତ ଚାଲିଛି, ମୁଁ ଦେଖୁଥିଲି ଆଜି ଇନଷ୍ଟାଗ୍ରାମରେ। ତ କି ଗୀତ ଏଇଟା? ଗରିବ ପିଲାଟେ ନା କ'ଣ, ଗରିବ ପିଲାଟେ କ'ଣ ଏମିତି ମୁଁ ଭୁଲି ଯାଇଛି। ତ ଗାଇଜ୍, ଏଇ ଗୀତଟା ବହୁତ ଟ୍ରେଣ୍ଡିଂ ଚାଲିଛି, ତ ବହୁତ ବି ମାନେ କମେଡ଼ି ଟାଇପ୍ର ଲାଗୁଛି। ତ ମୁଁ ଆଜି ଦେଖୁଥିଲି, ମାନେ ବହୁତ ଦିନ ପରେ ଆଜି ମୁଁ ଇନଷ୍ଟାଗ୍ରାମ ଖୋଲିଥିଲି, ତ ଦେଖୁଥିଲି, ତ ବହୁତ ମାନେ ଭଲ ଲାଗୁଛି, ମାନେ ହସ ଲାଗୁଛି ଦେଖିଲା ବେଳକୁ। କିନ୍ତୁ ବି ଭଲ ହେଇଛି, ଭଲ ବି କରୁଛନ୍ତି ଭିଡ଼ିଓ ଇନଷ୍ଟାଗ୍ରାମରେ। ତ ଚାଲନ୍ତୁ ଗାଇଜ୍, ଆଜି ପାଇଁ ଏତିକି। ତ ଗାଇଜ୍, ଯାଇଥିଲି ବାହାଘରିଆ, ବହୁତ ମାନେ ଖରା ହେଲା, ଆଉ ଡ୍ୟାନ୍ସ କଲେ ଯାଇକି ମନ୍ଦିର ପାଖରେ। ତ ଏଠି ଡ୍ୟାନ୍ସ କଲେନି, ଯାଇକି ମନ୍ଦିର ସାମ୍ନାରେ ଡ୍ୟାନ୍ସ କଲେ। ଏଠୁ ପଳେଇଲି, ଖରା ହେଲା ପ୍ରବଳ, ତ ଏଠୁ ଘର ପାଖରୁ ପଳେଇଲି, ମାଇଣ୍ଡ ଟିକେ ଅପସାଇଟ୍ ଥିଲା। ତ ସେଠି ଯାଇକି ଟିକେ ଡ୍ୟାନ୍ସ କଲେ, ମଜାମସ୍ତି ଯାହା କଲେ ସେଠି ମନ୍ଦିର ଭିତରେ, ଆଉ ସେଲ୍ଫି ନେଲେ, ଆଉ ଭିଡ଼ିଓ ଫିଡ଼ିଓ ସବୁ ବନେଇଲେ। ତ ବାହାଘର ମାନେ ଖାଇବା ହେଲା ସେଠି ଅଲଗା, ମାନେ ଗୋଟେ ଜାଗାରେ ଖାଇବା ହେଇଥିଲା, ସେଠି ଖାଇଲେ। ଖାଇ ଖୁଆଇକି ଆସିଲେ। ମୁଁ ଆସିଲି, ଆଉ ଜଣେ ସାଙ୍ଗ ଆସିଲା, ସବୁ ସାଙ୍ଗ ପଳେଇ ଆସିଲେ। ଆଉ ସେ ରହିଲେ। ଆସିଲେ କେତେବେଳେ ମୁଁ ଆଉ ପଚାରିନି ସେ କେତେବେଳେ ଆସିଲେ। କିନ୍ତୁ ଆମର ନମ୍ବର, ମାନେ ଆମର ନମ୍ବରିଂ ଥିଲା 9 ନମ୍ବର। ତ ବହୁତ ଲେଟ୍, ମାନେ ଲୋକ ଏତେ ଲୋକ ଆପଣ ଦେଖିଥିବେ, ବହୁତ ଲୋକ ହେଇଥିଲେ ଆଜି। ଏତେ ଲୋକ ମୁଁ କେବେ ବି ଦେଖିନି ମନ୍ଦିରରେ, ମାନେ ଏମିତି ବାହାର ହୁଏ ବୋଲି ମୁଁ କେବେ ବି ଦେଖିନି। ମୁଁ ଯେତେବେଳେ ଯାଏ ବି ମନ୍ଦିର ବାହାର ଫାଙ୍କା ଥାନ୍ତି, କିନ୍ତୁ ଏଇ ଆଜି ଯେଉଁ ଯାଇଥିଲି ପୁରା ବହୁତ ଭିଡ଼। ତ ଏମିତି ମୁଁ କେବେ ଦେଖିନାହିଁ। ତ ଗାଇଜ୍, ଚାଲନ୍ତୁ ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ, ଜୟ ହିନ୍ଦ।